ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସମୋଚ ଗ୍ରାମରେ ବଡ଼ ଅଘଟଣ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ନିଜ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ସ୍ତ୍ରୀର ଚରିତ୍ର ସନ୍ଦେହ କରି ହାଣିଲା ସ୍ୱାମୀ। ସ୍ତ୍ରୀକୁ ହାଣି ପୋଲିସ ନିକଟରେ ଆତ୍ମସମର୍ପଣ କଲା ସ୍ୱାମୀ। ମୃତକ ସ୍ତ୍ରୀ କସ୍ତୁରୀ ସ୍ୱାଇଁ ଏବଂ ହତ୍ୟାକାରୀ ସ୍ୱାମୀ ଭୋଳାନାଥ ସ୍ୱାଇଁ। ଭୋଳାନାଥଙ୍କ ସ୍ତ୍ରୀ କସ୍ତୁରୀ ଜମିକୁ ରୋଇବାକୁ ଯାଇ ସେଠାରେ ଫେରିବା ବେଳେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେଉଥିଲା। ତେବେ ସ୍ୱାମୀ ଜଣକ ଉତ୍ତ୍ୟକ୍ତ ହୋଇ ଘରେ ଥିବା ଏକ ଟାଙ୍ଗିଆ ଧରି ସ୍ତ୍ରୀଙ୍କ ଉପରକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ତାଙ୍କୁ ଟାଙ୍ଗିଆରେ ତାଙ୍କ ବେକକୁ ଚୋଟ ମାରିଥିଲେ। ତେବେ ସ୍ତ୍ରୀ ସେଠାରେ ହିଁ ଟଳି ପଡ଼ିଥିଲେ। ପରେ ରାଗିଯାଇ ବାରମ୍ବାର ତାଙ୍କ ଶରୀରକୁ ଟାଙ୍ଗିଆ ସାହାଯ୍ୟରେ ଅତି ନିର୍ମମ ଭାବେ ହାଣି ଚାଲିଥିଲେ ଏବଂ ଘର ଭିତରେ ରହି ପୋଲିସକୁ ଏନେଇ ନିଜେ ଖବର ମଧ୍ୟ ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବେଳେ ସ୍ୱାମୀ ଭୋଳାନାଥ ପୋଲିସଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ପୋଲିସ ଶବଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଇବା ସହିତ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। ସେପଟେ ପୋଲିସ ଭୋଳାନାଥଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।